ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଶ୍ରୀ ଅରବିନ୍ଦ ଅତିମାନସ ଚେତନା ଜାଗରଣ ଯାତ୍ରା ପାଇଁ ସୋନପୁର ଜିଲ୍ଲାର ସମସ୍ତ ମାତୃପ୍ରେମୀ ଆବାହକମାନଙ୍କୁ ନେଇ ଏକ ପ୍ରାରମ୍ଭିକ ବୈଠକ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ସୋନପୁରଠାରେ ଅତ୍ୟନ୍ତ ଉତ୍ସାହ ଓ ଉଦ୍ଦୀପନା ସହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୁରୀ ଜିଲ୍ଲାର ଆବାହକ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ଜେନା ସୁକାନ୍ତ ଭାଇ, ଶ୍ରୀ ଅରବିନ୍ଦ ଧାମ ପୁରୀର ସମ୍ପାଦକ ଡକ୍ଟର ବିପିନାନନ୍ଦ ମିଶ୍ର ଏବଂ ନୟାଗଡ଼ ଜିଲ୍ଲାର ଆବାହକ ଶ୍ରୀ ସୁନୀଲ କୁମାର ପୃଷ୍ଟି ମୁନାଭାଇ ମହୋଦୟ ଯୋଗ ପ୍ରଦାନ କରି ଉକ୍ତ ଭବ୍ୟ ଯାତ୍ରାର ଆଭିମୁଖ୍ୟ, ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥିଲେ।
ଅରବିନ୍ଦ ଏକମାତ୍ର ଯୋଗୀ, ଏକମାତ୍ର ଆଧ୍ୟାତ୍ମିକ ନେତା ବିଶ୍ୱରେ ଯିଏ କହିଛନ୍ତି ଯେ ମୁଁ ଯୋଉଠି ପହଞ୍ଚି, ଆପଣମାନେ ମଧ୍ୟ ଚେଷ୍ଟା କଲେ ସେଇଠି ପହଞ୍ଚିପାରିବେ। ଆପଣ ଗୋଟିଏ ଲୋକ କାଢ଼ନ୍ତୁ, କିଏ କଥା କହିଛନ୍ତି। ଜଣିଏ ଆଧ୍ୟାତ୍ମିକ ନେତାଙ୍କର ନାଁ କୁହନ୍ତୁ, ଗୁରୁଙ୍କର ନାଁ କୁହନ୍ତୁ, ଯିଏ କହିଛନ୍ତି ଯେ ମୁଁ ଯୋଉଠି ପହଞ୍ଚି, ଆପଣ ବି ସେଠି ପହଞ୍ଚିବେ। ତେଣୁ ଏଭଳି ଜଣେ ସିଦ୍ଧ ପୁରୁଷ ସମଗ୍ର ଜୀବନଟା କିନଭେନି କରିକି ଭାରତବର୍ଷ ପାଇଁ, ବିଶ୍ୱ ପାଇଁ ଦେଇଛି। ଆମେ ଆଜି ଯେତିକି କାମ କରୁଛେ, ଆମେ କିଛି ନୁହଁ। ଆପଣମାନେ ଯେତେବେଳେ କାମ କରୁଛନ୍ତି, ଧ୍ୟାନରେ ବସି ମା ଦୁର୍ଗା ସ୍ତୋତ୍ର ପଢ଼ିବା ସହିତ ଶ୍ରୀ ଅରବିନ୍ଦଙ୍କୁ ଧ୍ୟାନ କରି ତାଙ୍କ ଅତୀତକୁ ଦେଖନ୍ତୁ। ପୃଥିବୀ ଗୋଟେ ଜଟିଳ ବାଟ ଦେଇ ଗତି କରୁଛି। ତେଣୁ ଏ ସମୟରେ ଆମମାନଙ୍କର ଦାୟିତ୍ୱ ବେଶୀ। ଶ୍ରୀମାନ ଶ୍ରୀ ଅରବିନ୍ଦ ତାଙ୍କର କାମଟା ଆମ କାନ୍ଧରେ ଲଦି ଦେଇଛନ୍ତି। ଆପଣମାନେ କେତେ କାନ୍ଧ ସଡ଼କ କରି ତାକୁ ଉଠେଇବେ, ସେ ନିଷ୍ପତ୍ତି ଆମ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଏକ ଖୁସିର କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେଉଁଥିପାଇଁ ଆଜି ସ୍ୱତନ୍ତ୍ର ବୈଠକରେ ଏକାଠି ହେଇଛେ, ତାର ଉଦ୍ଦେଶ୍ୟ ହେଉଛି ଏଇ 150ତମ ଜୟନ୍ତୀ ପାଇଁ ଆମେ କିଭଳି ଭାବରେ ଆହୁରି ଆନ୍ତରିକ ଭାବରେ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ସେ ମେସେଜକୁ, ତାଙ୍କ ବାର୍ତ୍ତାକୁ ପ୍ରତ୍ୟେକ ଗାଁ ଗଣ୍ଡାକୁ ନେବା, ଘରେ ଘରେ ପହଞ୍ଚିବ ଏବଂ ସମସ୍ତଙ୍କ ପାଖରେ ଯାହା ଯେ ଅଜଣା ଅଛି ଯେ ଶ୍ରୀ ଅରବିନ୍ଦ କିଏ, କିଏ ମା, ଯେ ଶ୍ରୀ ଅରବିନ୍ଦ ପାଠଚକ୍ର କ'ଣ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଉଦ୍ଦେଶ୍ୟ କ'ଣ। ଆମେ ସମସ୍ତେ ଏକାଠି ହେଲେ ଯୋଉ ଗୋଟେ ଅହେତୁକ ଆନନ୍ଦ, ଗୋଟେ ଖୁସି ଖୁସି ଲାଗେ। ଆମେ କାହାକୁ କିଏ ଚିହ୍ନୁ ବା ନ ଚିହ୍ନୁ, ଯେହେତୁ ମାତୃ ସନ୍ତାନ, ଏଇ ଯୋଉ ଭଲ ପାଇବା, ଏଇ ଯୋଉ ଆନ୍ତରିକତା ସ୍ୱତଃ ବାରି ହେଇଯାଏ। ତାଙ୍କ ଭିତରେ ଗୋଟେ କ'ଣ ନିଶ୍ଚିତ ସ୍ପେଶାଲ କ୍ୱାଲିଟି ଅଛି। ସେ କ୍ୱାଲିଟି ହେଉଛି କ'ଣ ନା ଆମ ସମସ୍ତଙ୍କ ପାଖରେ ସେଇ ମା ହିଁ ବିଦ୍ୟମାନ। ଏ ପରିବାର ହେଉଛି ଗୋଟେ ମାତୃ ପରିବାର। ତେଣୁ ଆମେ ଭୌଗୋଳିକ ସୀମା ହିସାବରେ ଜିଲ୍ଲା ବୋଲି ଆମେ ପରିଚୟ ପ୍ରଦାନ କରୁଛେ। ଯଥାର୍ଥରେ ଦେଖିବା, ଆମର ପରିଚୟ ହେଉଛି, ଆମେ ହେଉଛୁ ଓଡ଼ିଶାର ମାତୃ ସନ୍ତାନ, ମାତୃ ସନ୍ତାନ ପରିବାର। ତେଣୁ ଏଇ ଉଦ୍ଦେଶ୍ୟରେ ଯେହେତୁ ମା ଗୋଟେ ବିରାଟ ସୁଯୋଗ ଦେଇଛନ୍ତି, ଯେତେବେଳେ କିରୀଟି ଯୋଶୀ ମାଙ୍କୁ ପ୍ରଶ୍ନ କଲେ, ଭାରତ ମାନଚିତ୍ର ଦେଖେଇଲେ ଯେ ମା, ପ୍ରଥମ ସ୍ଥାନ କିଏ ଅଧିକାର କରିବ? ତ ମା କହିପାରିଥାନ୍ତେ ଲାଣ୍ଡ ଅଫ ପ୍ୟାରିସ୍ କହିଲେ। ଶ୍ରୀ ଅରବିନ୍ଦ କହିଛନ୍ତି କଲିକତା, ସେଟା ବି ହେଲାନି। ଓଡ଼ିଶାକୁ ବୋଧ ହୁଏ ସମଗ୍ର ବିଦେଶରେ ସବୁ ଦେଶ ପାଶ୍ଚାତ୍ୟରେ ଜାଣିନଥିଲେ, କିନ୍ତୁ ମା ଅଦିତି ବା ଦିବ୍ୟଜନନୀ କିଭଳି ଭାବରେ ଓଡ଼ିଶାର ଆମ ସମସ୍ତଙ୍କୁ ଜାଣିପାରିଲେ, ଚିହ୍ନି ପାରିଲେ, ଗୋଟେ ରେକଗ୍ନାଇଜ କଲେ ଯେ ଓଡ଼ିଶା ଫାଷ୍ଟ। କାମଟି ସିଏ କରୁଛି। ଯେତେବେଳେ ଭାବିବି ଯେ କାମଟି ମୁଁ କରୁଛି, ତାହେଲେ ସେଟା ଲିମିଟେସନ। ଯେତେବେଳେ ମା କାମ କରୁଛନ୍ତି, ସେ ଲିମିଟଲେସ୍, ୱିଦାଉଟ୍ ଲିମିଟେସନ। ଇଏ ହେଲା ଗୋଟେ। ଦ୍ୱିତୀୟ କଥା, ଆମେ କ'ଣ କରିବା, କେମିତି ଆରମ୍ଭ କରିବା, କିଭଳି ପ୍ରୋଗ୍ରାମ କରିବା ନା, ପ୍ରୋଗ୍ରାମ ହେଉଛି ଆମେ 29ଟା ବ୍ଲକର ହେଡକ୍ୱାର୍ଟରକୁ ଯିବା ଏବଂ ଅନ୍ the ୱେରେ ଯେତେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଆସିବ, ତାଙ୍କ ପାଖକୁ ଯିବା।
ଆମେ ପ୍ରଶାସନ ସବୁ ଯୋଡ଼ିବା। ତାପରେ ଆସିଗଲା ଏସପି କଲେକ୍ଟର ଭାଇନା ସବୁ ଚିଠି କଲେ। କଲଚର ଡିପାର୍ଟମେଣ୍ଟ ସେ କ'ଣ କଲେ ନା ତିନି କଲେକ୍ଟରକୁ ଜଣେଇଦେଲେ। ତ କଲେକ୍ଟର ମାନେ କ'ଣ କଲେ, ସଙ୍ଗେ ସଙ୍ଗେ ଇମର୍ଜେନ୍ସି ମିଟିଂ ଡକାହେଲା, ସବୁ ଏଡିଏମ୍ ଡକାହେଲା। ଆମେ ନିଜେ ବସି ପୁରୀ ଏଡିଏମ୍ ପାଖରେ ବସି ମିଟିଂ କଲୁ। ସେ ସେମିତି କହିଲେ, ସମସ୍ତେ ଆସୁଛନ୍ତି ନିଜ ବ୍ୟକ୍ତିଗତ କାର୍ଯ୍ୟ ପାଇଁ, ଯେ ଆପଣ ଆସୁଛନ୍ତି ଗୋଟେ ଜଗତ କାର୍ଯ୍ୟ ପାଇଁ, ତାହେଲେ କ'ଣ ସହଯୋଗ ହବ? ପୁରା ଏକଦମ ବିନମ୍ର ଭାବରେ ଆମ ଯୋଉ ଏଡିଏମ୍ ଥିଲେ ଅଦେବ କୁମାର ସାହୁ ପୁରୀର, ତାଙ୍କ ଅଧ୍ୟକ୍ଷତାରେ ମିଟିଂ ହେଲା। ସବୁ ମିଡ଼ିଆ ଆସି ପହଞ୍ଚିଗଲେ, ସେମାନେ ସାମିଲ ହେଇଗଲେ। କହିଲେ ଆମେ ସତରେ ସାହାଯ୍ୟ କରିବୁ। ତାଙ୍କର ସେ କହିଲେ ବୋର୍ଡିଂ କରିବା, ଡ୍ରିଙ୍କିଂ ୱାଟର ଫାସିଲିଟି କରିବା, ଏସ୍କର୍ଟ ଗାଡ଼ି ଦେବା, ଆମ୍ବୁଲାନ୍ସ ଦେବା, ସବୁ ସିଷ୍ଟମ ତ ଇଏ ବସିବା ଗୋଟେ କାମ କିଏ କରୁଛନ୍ତି? ଭାଇମାନେ ଭଉଣୀମାନେ ବିଚାର କରିବା, କାରଣ ଏଥିରେ କୌଣସି ମଣିଷ ବାହାଦୁର ନାହିଁ। ଆମେ ସୁଯୋଗ ନେଇଛେ, ଆମର ଅହଭାଗ୍ୟ ଯେ ଆମେ ଏତେ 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 ଅଯୋଗ୍ୟତା ଥାଇ ମଧ୍ୟ ମା ଆମକୁ ସୁଯୋଗ ଦେଇଛନ୍ତି, ତାଙ୍କ କୋଳରେ ସ୍ଥାନ ଦେଇଛନ୍ତି କାମ କରିବାକୁ। କେତେ ଲୋକ ବୁଲୁଛନ୍ତି ବାଟରେ, ସିଏ ଆମକୁ ଭିଡ଼ି ଆଣିଛନ୍ତି, ରେଡ଼ି ହଉ, କରିବୁ ପାରିବୁ, ଏ ସମାନ ଦେଖିଛନ୍ତି। ସେଠୁ ଆରମ୍ଭ ହେଲା କଲେକ୍ଟରଠୁ ଆରମ୍ଭ ହେଇକି ଏସପି ଆରମ୍ଭ କଲା ସବୁ। ସବୁଠୁ ବଡ଼ କଥା ହେଲା ପ୍ରତି ବ୍ଲକରେ ତହସିଲଦାର, ବିଡିଓ, ଆଇଆଇସି ସେମାନେ ଜଡ଼ିତ। ତେଣୁ ଆମେ ଏଇ ମନୋବୃତ୍ତି ରଖିବା ଯେ ଆମେ ଓଡ଼ିଶାରେ କାମ କରୁଛୁ, ଜିଲ୍ଲା ଆମର ନିଶ୍ଚିତ ଭାବରେ ଆମକୁ କିଛି କାର୍ଯ୍ୟ ଦେଇଛନ୍ତି, ଠିକ ଅଛି, ଆମେ ଏଇ ବିଷୟ ହୃଦୟ ନେଇ କାମ କରିବା। ଏତିକି ଭାଇ ଭଉଣୀମାନେ।
ଆମର ଏଇ କଳ୍ପନା ହେଲା ଯେ 150ତମ ଜୟନ୍ତୀରେ ଆମେ କ'ଣ ବିଶେଷ କାର୍ଯ୍ୟକ୍ରମ କରିବୁ। ସୁକାନ୍ତ ଭାଇ, ମୁନା ଭାଇ, ସଞ୍ଜୟ ଭାଇ, ଆମର ତିନି ଭାଇ ଆମେ ସବୁ ବସିଲୁ। ବସିକି ସ୍ଥିର କଲୁ ଯେ ଆମେ ଜାଗରଣ ଯାତ୍ରା କରିବା। ଜାଗରଣ ଯାତ୍ରାର ରୂପରେଖ କ'ଣ ହେବ ଏବଂ କେମିତି କେମିତି ହେବ। ତେଣୁ ଏ ବିଷୟରେ ଗୋଟେ ଫାଷ୍ଟ ସୁକାନ୍ତ ଭାଇ କହିଲେ, ମିଟିଂ ଡାକିଲୁ ଏବଂ ପ୍ରଥମେ ଆଶ୍ରମକୁ ଗୋଟେ ଚିଠି ଲେଖିଲୁ ମାଙ୍କ ଯେ ଆମେ ଏଇ କଥା ଚାହୁଁଛୁ, ଆମେ ସମସ୍ତଙ୍କ ସବୁ ବ୍ଲକରେ 29ଟା ବ୍ଲକରେ ପରିକ୍ରମା କରିବୁ ଶ୍ରୀ ଅରବିନ୍ଦଙ୍କୁ ନେଇକରି ଏବଂ ଶ୍ରୀ ଅରବିନ୍ଦଙ୍କୁ ଗାଁ ଗହଳି ସବୁ ଲୋକଙ୍କ ପାଖରେ ପହଞ୍ଚିବୁ। ଆମେ ଯାହା ମାଗିଥିଲୁ ତାର 100 ଗୁଣ ଆମକୁ ଦେଲେ ମା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କିଛି କରନ୍ତୁ କି କରୁଛନ୍ତି ବୋଲି ଭାବନ୍ତୁ। ଗୋଟେ ଆସିଛି force, that is working, that is work. ଆପଣ ଯେତେବେଳେ ତା ପ୍ରତି ସମର୍ପିତ ହେବେ, ସେ କାମ ଆପେ ଆପେ ତାର ହେବ। ଆପଣ ଖାଲି ସମର୍ପିତ ହେବେ, ପ୍ରାର୍ଥନା କରିବେ ଯେ ଆମେ ଏହା ଚାହୁଁଛୁ, ଆମେ ଏହା କରିବାକୁ ଚାହୁଁଛୁ, ବାସ୍। ରାଜ୍ୟପାଳଙ୍କର ପ୍ରୋଗ୍ରାମ ହେଲା, ଆମେ ତ ରାଜ୍ୟପାଳ ପ୍ରୋଗ୍ରାମ କଲୁ, 29 ତାରିଖରେ ଉଦ୍ଘାଟନ କଲୁ। 27 ତାରିଖ ଦିନ ତାଙ୍କର ଆଖି ଅପରେସନ ଥିଲା। ତେଣୁ ତାଙ୍କ ଏଡି ସହିତ କଥା ହେଲେ କ'ଣ କରିବା, ତାକୁ ମୁଁ କ'ଣ କରିବା ଆପଣ କୁହନ୍ତୁ। ମୁଁ କହିଲି ଗୋଟେ କାମ କରିବା, ଆମେ ଗଭର୍ଣ୍ଣର ହାଉସ୍ ଭିତରୁ ଗଭର୍ଣ୍ଣର ଆମ ଡାକ୍ତର ଉଦ୍ଘାଟନ କରିଦେବେ।
ଆମେ ଗଲୁ, ପୁରୀ ଗଲୁ, ପୁରୀ ଯାଇକି ପହଞ୍ଚିଲୁ।
ସେଠି ଯାଇ ପହଞ୍ଚିକିରି ଉଦ୍ଘାଟନ ସେଇଠି କରିଦେବା ପାଇଁ କହିଲୁ। ସେଠୁ ସେ ବି ରାଜି ହେଇଗଲେ। ତାହେଲେ କହିଲେ ଆଉ ବେଶୀ ଗାଡ଼ି ଆଣିବିନି, ବେଶୀ ଲୋକ ଆଣିବିନି, ଏଇଠି ଉଦ୍ଘାଟନ କରିଦେବେ। ସେ ଅପରେସନ ହେଇ ଆସିବେ ତ, କଳା ଚଷମା ପିନ୍ଧିବେ, ସେ ଆସିବେ, ସେ ପୋର୍ଟିକୋ ଦେଉରୁ ଉଦ୍ଘାଟନ କରିଦେବେ। ତେଣୁ ଆମେ ପୋର୍ଟିକୋ ଦେଉରୁ ରାଜି ହେଇଗଲୁ। ଆପଣ ଦେଖନ୍ତୁ, ରାଜ୍ୟପାଳଙ୍କ ସମ୍ମୁଖ ସବୁ ଜିନିଷ ଗଲା, ସେ ତାଙ୍କ ଆଖି ଅପରେସନ ବୁଝିଲେ, ନାଇଁ ନାଇଁ, ଏଇଟାକୁ ବୁଝିବେ, ଆଖି ଅପରେସନ ବୁଝିବେ। ଯିଏ ଦୁଃସାହସୀ କରିକି ଆଗେଇ ଚାଲିବାର ସାହସ ଅଛି ଏବଂ ମା ମୋ ପାଖରେ ଅଛନ୍ତି ବୋଲି ଚିନ୍ତା କରିକି ଆଗେଇବ, ତାରି ପାଖରେ ମା ଅଛନ୍ତି ଏବଂ ତାକୁ ସାହସ ମା ଦେବେ, ସେ ହିଁ ସବୁ ସକ୍ସେସ୍। ତେଣୁ ଆପଣମାନେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା। ଆଉ ଏଇଟା ହେଉଛି ସୋନପୁର ହେଉଛି ଓଡ଼ିଶାର ମଧ୍ୟସ୍ଥଳ ଏବଂ ଓଡ଼ିଶାରୁ ଏଇଠୁ ବିକିରଣ ହେବ ସବୁ ଜିନିଷ। ଖରା ମୁନା ଭାଇ କହିଲେ, ଭାଇ ଖରା ପ୍ରବଳ ହେବ, ପ୍ରଭୁ କଣ କରିବା? ମୁଁ କହିଲି ଠିକ ଅଛି, ମା ପ୍ରାର୍ଥନା କରିବା। ପ୍ରକୃତରେ ବିଶ୍ୱାସ କରିବି, ଆମେ ଯୁଆଡ଼େ ଯୁଆଡ଼େ ଯାଇଛୁ ଛାଇ, ମାନେ ସୂର୍ଯ୍ୟକୁ ସେ ଘୋଡ଼େଇକି ରଖିଲା ଭଳିଆ ସବୁ ଛାଇ କରିକି ଯାଇଛୁ। ତେଣୁ ଆପଣ ତାଙ୍କ ଉପରେ ଭରସା କରନ୍ତୁ, ସେ ସବୁ ବ୍ୟବସ୍ଥା କରିବେ। ହେଲେ କୌଣସି ପ୍ରତିବନ୍ଧକ କେବେ ଆସିବନି, ଯେତେ ପ୍ରତିବନ୍ଧକ ହେବ ସେ କୁଆଡ଼େ ଉଡ଼ିଯିବ, ଚିନ୍ତା କରନ୍ତୁ। ହଉ, ସମସ୍ତଙ୍କୁ ଧନ୍ୟବାଦ।
ଏଇ ଭାଇଙ୍କର ଗୋଟେ ପ୍ରୋଗ୍ରାମରେ ମୁଁ ସମ୍ବୋଧନ କଲି, କହିଲି, ଆମର ବାପା ବୋଉ କିଏ? ଆମର ବାପା ବୋଉ କିଏ? କିଏ ଆମ ବାପା? ଅବଭିୟସଲି କିଏ କିଏ କହିଲେ ଯେ ଆମ ଯିଏ ଜନ୍ମ ଦେଇଛନ୍ତି, ସିଏ ତ ଜନ୍ମ ଦେଇଛନ୍ତି। ଯଦି ମୁଁ ଆସିନଥାନ୍ତି ତା ଭିତରେ, ମତେ ଯୋଉ ବାପା ବୋଉ ଜନ୍ମ ଦେଲେ, ଯଦି ମୁଁ ଆସିନଥାନ୍ତି ତାହେଲେ ମଲା ପିଲା ଜନ୍ମ ହେଇଥାନ୍ତା, ବଞ୍ଚିଲା ପିଲା ଜନ୍ମ ହେଇଥାନ୍ତା? କହୁନାହାନ୍ତି, ମୁଁ ଆସିନଥାନ୍ତି, ଯୋଉ ପିଲା ଜନ୍ମ ହେଇଥାନ୍ତା। ଯଦି ବାପା ବୋଉ ଆମକୁ ଜନ୍ମ ଦଉଛନ୍ତି, ତାହେଲେ ଗୋଟେ ମଲା ପିଲା ପୃଥିବୀରେ ଜନ୍ମ ହେଇଥାନ୍ତା। ମାନେ ବାପା ବୋଉ ଆମର ଫିଜିକାଲ ଜନ୍ମ ଦଉଛନ୍ତି, ଶରୀରଟା ଜନ୍ମ ଦଉଛନ୍ତି, ଯିଏ ମୁଁ ନ ଆସିଲେ ତ ମଲା ମଲା ପିଲାଟା ମୋ ଜନ୍ମ ହେଇଯିବ। ମତେ କିଏ ଜନ୍ମ ଦେଇଛି? ସେଟା ତ ମନକୁ ଧରିକି ଆସିନଥିବ ନା। ଯୋଉ ମୁଁ, ଯୋଉ ଆତ୍ମା ଆମେ କହୁଛେ, ଯୋଉ ସାଇକିକ କହୁଛେ, ତାକୁ ତ କିଏ ଗୋଟେ ଜନ୍ମ ଦେଇଛି ନା, ସେ ମନୁ ଫର୍ମେସନ ହେଇଯାଇଛି। ଶରୀରକୁ ଯେମିତି ଜଣେ ଜନ୍ମ ଦଉଛି ପ୍ରକୃତିର ବିଧାନ, ସେମିତି ସୋଲ ସାଇକିକ କିଏ ଜନ୍ମ ଦେଇଛି, ଇଏ ବି ସେଇ ବିଧାନ ଭିତରେ ଅଛି। ଅରିଜିନାଲ ବାପା ହଉଛନ୍ତି ଆମେ ଶ୍ରୀଅରବିନ୍ଦକୁ ଜାଣିଛେ ଆଉ ହେଇଛୁ। ଏବଂ ମୋ ବୋଉ ଯିଏ ସେ ମା। ମା ଯେ କହୁଛନ୍ତି ମୁଁ ତୋ ମା, ମୁଁ ତୋ ମା। ହଜାରେ ତୋ ବାପା ମା ଚେଞ୍ଜ କରିକି ଆସିଲୁଣି, ଆଉ ହଜାରେ ବାପା ମା ତୁ ପୁଣି ନବୁ। ତୋ ଅରିଜିନାଲ ମା କିଏ ଜାଣିଛୁ? ଯେ ତତେ ତୋ ମେନ୍ ଜନ୍ମ ଦେଇଛି, ତତେ ଯିଏ ଜନ୍ମ ଦେଇଛି ସେ ହଉଛି ମୁଁ। କେଡ଼େ ସେନ୍ସିଟିଭିଟି। ଆମ କଲେଜ ଷ୍ଟୁଡେଣ୍ଟ ମାନଙ୍କୁ କହିଲେ, ଭଗବାନଙ୍କୁ ଦେଖିବା ପାଇଁ ଚାହଁ, ଥରେ ଛାତ ଉପରେ ଏକା ବସିକି ଖୋଜିଛ ତମ ବାପାକୁ ମାକୁ? ଆମେ ଏବେ ବି ଭାବୁଛେ ଯେ ଏମାନେ ସବୁ ଆମର ନିଜର, କିନ୍ତୁ ପ୍ରକୃତରେ ଯିଏ ମେନ୍ ମେସିନଟାକୁ ଯିଏ ଜନ୍ମ ଦେଇଛି ତାକୁ ଆମେ ଖୋଜୁଛୁ। ଯଦି ଖୋଳଟା ଜନ୍ମ ଦେଇଥିବା ଲୋକଟା ଯଦି ଏତେ ଚିନ୍ତିତ, ସେ ମୋବାଇଲଟା ଯଦି ପଡିଯିବ, ତା ଖୋଳଟା ଯିଏ ତିଆରି କରିଛି ସେ ଛଟପଟ ହେଇଯାଉଛି, ତାହେଲେ ମେସିନଟା ଯିଏ ତିଆରି କରୁଛି ତା ଅବସ୍ଥା କଣ ହବ ଭାବନ୍ତୁ। ଯଦି ସାଧାରଣ ମଧ୍ୟରେ ଟିକେ ପିମ୍ପୁଡ଼ି କାମୁଡ଼ି ଦେଲେ ମୋ ବାପାକୁ ଛଟପଟ ହେଇଯାଉଛନ୍ତି, ଖୋଳଟା ତିଆରି କରିକି, ସେ ମେନ୍ ମେସିନଟାକୁ କେମିତି ତିଆରି କରିଛି, ସେ କେତେ ଛଟ। ତେଣୁ ମା ସରସ୍ୱତୀରେ ଯୋଉ ମା ଲେଖିଛନ୍ତି, ପ୍ରତି ସେକେଣ୍ଡରେ ମଧ୍ୟ ଦାୟିତ୍ୱ ନେଇଛି ତୁ ଜାଣୁ। ତେଣୁ ଏଇଟା ଗୋଟେ ଚରମ ସତ୍ୟ, ଏ ଗପ ନୁହେଁ। ଏହା ଉପନିଷଦରେ ଅଛି, ବେଦରେ ଅଛି, ଶ୍ରୀଅରବିନ୍ଦ ସାବିତ୍ରୀରେ ସେ ବ୍ରହ୍ମବୃକ୍ଷ ଉପରେ ଯୋଉ ଲେଖିଛନ୍ତି ସନ୍ଦର୍ଭରେ କିନା, ସେଇ ଟପିକର ଏକ ସ୍ଥାନ ଅଛି। ଲୋକମାନେ ଟିକେ ଭ୍ରାନ୍ତ ଧାରଣା ଅଛନ୍ତି, ଭଗବାନ ବହୁତ ବଡ, ବହୁତ ଉଚ୍ଚା, ତାଙ୍କୁ ପାଇବା ଭାରି କଷ୍ଟ, ହିମାଳୟ ଯିବା ପାଇଁ ତପସ୍ୟା କରିବାକୁ ପଡିବ, ଆମେ କି ସାଧକ ଯେ ମା ସରସ୍ୱତୀଙ୍କୁ ପାଇବୁ? କି ଭ୍ରାନ୍ତ ଧାରଣା। ଆରେ ସିଏ ଅରିଜିନାଲ ମୋ ମା, ତା ବାପାଙ୍କୁ ପାଇବା ପାଇଁ କିଏ ଭାବିବ ଯେ ବହୁତ ସାଧନା ଦରକାର? ସେଇ କନସେପ୍ଟ ଯାଇକି ଯଦି ଥରେ କହିବ, ମା ତୁ ମୋ ବୋଉ ପରା, ମତେ ଜନ୍ମ ଦେଇଛୁ, ତୁ ଜନ୍ମ ଦେଇ ଦେଇଥିଲେ ମୁଁ ଆସିଥାନ୍ତି, ମତେ ଥରେ ଦେଖାନ୍ତୁ, ମୋ କଥା ବୁଝୁନୁ, ସରିଲା କଥା। ଶ୍ରୀଅରବିନ୍ଦ ସ୍ପଷ୍ଟ ଲେଖିଛନ୍ତି ଲେଟର୍ସ ନୌକାରେ, ଭକ୍ତି ମାର୍ଗ ବହୁତ ଶକ୍ତିଶାଳୀ। ଯଦି ଆମେ ସେ ରାସ୍ତାରେ ବହୁତ ଆଗକୁ ପଳେଇବା, ତିନୋଟି ମାର୍ଗ ସେ ଖୋଲିଦେବ, କର୍ମ ଏବଂ ଜ୍ଞାନ। ଭକ୍ତି ମାର୍ଗରେ ଯାତ୍ରାରେ କିନା ଯେତେବେଳେ ଆମେ ତାଙ୍କ ଭିତରେ ପ୍ରେମ ସହିତ ମିଶିବା, ତାଙ୍କୁ ଜାଣିବାର ଚେତନାଟା ଜ୍ଞାନ ମାର୍ଗରେ ପରିଣତ ହେବ। ଏବଂ ତାଙ୍କ ସେ ଯୋଉ ବିଧାନ କରୁଛନ୍ତି, ପ୍ରକୃତିରେ ଶାସନ କରିଛନ୍ତି, ଯେ ବିଧାନକୁ ପରିଚାଳିତ କରିବା ପାଇଁ ଯେତେବେଳେ ଆମେ କର୍ମ କରୁ, ସେଟା କର୍ମଯୋଗରେ ପରିଣତ ହେବ ଏବଂ ତାପରେ ଆମେ ପ୍ରକୃତିର ରୂପାନ୍ତର ହେବ। କିନ୍ତୁ ଏଇଟା ହଉଛି ସେ ୱେ। ଏବଂ ଆମେ ଗୋଟେ ସୁଯୋଗ ପାଇଛୁ, କାହାକୁ ବା ଡାକି ନାହାନ୍ତି, ନହେଲେ ଏଠି 500 ହଜାର ଲୋକ ବସିଥାନ୍ତେ, ଏଠି ମନ୍ତ୍ରୀ ଏମଏଲଏ ବସିଥାନ୍ତେ, ଆପଣ ସରପଞ୍ଚ ବସିଥାନ୍ତେ। ନା ନା, ରାମଚନ୍ଦ୍ର କାହାକୁ ନେଇନାହାନ୍ତି, କୋଉ କ୍ଷତ୍ରିୟ, କୋଉ ସରପଞ୍ଚ, କୋଉ ଏମଏଲଏ, କୋଉ ମନ୍ତ୍ରୀ ରାମଚନ୍ଦ୍ର ନେଲେନି, ସୁଧ ମାଙ୍କଡ ମାନଙ୍କୁ ନେଇଗଲେ। ତେଣୁ ଆମମାନଙ୍କୁ ବାଛିଛନ୍ତି ବିରାଟ କାମ କରିବା ପାଇଁ। ଗଭର୍ଣ୍ଣର କହିଲେ ମିଟିଂରେ କିନା, କହିଲେ ଏ କାମ କିଏ କରିବ? ଅତି ମାନସ ଜାଗରଣ ଯାତ୍ରା ଏଇଟା କିଏ ଏ କାମ କରିବାର ସାହସ ପୃଥିବୀରେ କାହାର ଅଛି? ଆପଣମାନଙ୍କର ସେ ସାହସ ଅଛି, ପୁରା ସମସ୍ତଙ୍କୁ କହିଲେ ଆପଣମାନଙ୍କ ସେ ସାହସ ଅଛି ଏତେ ମହାନ କାମ କରିବା ପାଇଁ, ନହେଲେ ମହାନ କାମ କରିବାର ଏଇ ପୃଥିବୀରେ କାହାର ସାହସ? ତେଣୁ ଆମେମାନେ ନଗଣ୍ୟ ନୁହେଁ, ଆମର ଢେର ସାମର୍ଥ୍ୟ ଅଛି ଆମ ଭିତରେ। ଆକ୍ଚୁଆଲି ଆମେ ବି ଚେଷ୍ଟା କରୁଛୁ ପ୍ରଶାସନ ଆମ ସହିତ ଜଏନ୍ ହଉ। ଏଇଟା ଫାଷ୍ଟ ଓଡ଼ିଶାରେ କାର୍ଯ୍ୟକ୍ରମ, ବୋଧେ ପ୍ରଥମ କାର୍ଯ୍ୟକ୍ରମ ଯଦି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଗୋଟେ ହେଇକି ଆମ ସହିତ କାମ କଲା। ଆଗକୁ କେହି ପ୍ରଶ୍ନ କଲେନି ଯେ ଆପଣ ଶିକ୍ଷା ଧର୍ମ କି ଗୋଟେ ଅଲଗା ସଂସ୍ଥା, ଆମେ କାହିଁକି ସାହାଯ୍ୟ କରିବୁ, କଣ କରିବୁ, ଆମର କିଛି ନାହିଁ। ଆପଣ ଚିନ୍ତା କରିପାରୁଛନ୍ତି, ଯେତେବେଳେ ଡିଏସ୍ଓ ସମସ୍ତେ ଟିଫିନ ବାଣ୍ଟିଦେଲେ, ଟିଫିନ ଆରେଞ୍ଜମେଣ୍ଟ କରିଦେଲେ ପୁରୀରେ ନୟାଗଡ଼, ଗଭର୍ଣ୍ଣମେଣ୍ଟ ନିଜେ ବ୍ୟାନର କରିବ, ଗଭର୍ଣ୍ଣମେଣ୍ଟ ବ୍ୟାନର କଲା 150, କହିଲେ ଆପଣ କଣ ଲେଖିବି କୁହନ୍ତୁ। ସେଠୁ ହ୍ୱାଟ୍ସଆପରେ ପଠେଇଲା ପରେ ସେ ଯୋଉ ଲେଖିଲା, ତଳେ ଲେଖା ହେଇଛି ନୟାଗଡ଼ ପ୍ରଶାସନ, ପୁରୀ ପ୍ରଶାସନ। ଗଭର୍ଣ୍ଣମେଣ୍ଟ କେବେ ବ୍ୟାନର କରିଥିଲା? ଗଭର୍ଣ୍ଣମେଣ୍ଟ ବ୍ୟାନର କରିବ। ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛି ସବୁ ସ୍କୁଲ ଯେ ରାସ୍ତା ସାଇଡରେ ଠିଆ ହେଇଥିବେ, ଉଦୁଉଦିଆ ଖରାରେ ପିଲାମାନେ ଠିଆ ହେଇଥିବେ, ଦେଖିଲେ ବିକଳ ଲାଗେ। ଗଭର୍ଣ୍ଣମେଣ୍ଟ ସ୍କୁଲ ଥରେ ବାହାର କରିବା ସେମାନେ ଭୟ, ସବୁ ସାର୍ ମାନେ ଠିଆ ହେଇଥିବେ, ଯେତେବେଳେ ଗାଡି ଯିବ ସେ ସାର୍ ମାନେ ମୁଁ ତ ଦେଖିଛି ଗୋଟେ ସ୍କୁଲରେ କିନା ଦେଲେ ଆଇସ୍କ୍ରିମ 3-4 ପ୍ରକାର, ପୁରା ବଢିଆ କ୍ୱାଲିଟି ଆଇସ୍କ୍ରିମ, ସେ ଯୋଉ ଆଖୁ ଦୋରୁଅ, ସେ ବିସ୍କେଟ, ତା ସାର୍ ମାନେ ସବୁ ବଢିଆ ପକଉଥାନ୍ତି। ଏଟା ସବୁ ଆକ୍ଚୁଆଲି ମାଙ୍କର କେତେ କୃପା ଚିନ୍ତା କରନ୍ତୁ, ଅଦ୍ଭୁତ। ଆମେ ପ୍ରଶାସନକୁ ସାମିଲ କରିବା, ଆମେ ନିଜେ ରହିବା, କିନ୍ତୁ ବହୁତ ମାନେ ପ୍ରଭୁଙ୍କର ବହୁତ ପ୍ରେଷ୍ଟିଜ ଯେମିତି ରହିବ। ଆମେ ଯୋଉ ମୁଭମେଣ୍ଟଟା କରିବା, ଆମ ପ୍ରଭୁଙ୍କର ଇଜ୍ଜତ ସମ୍ମାନ ଯେମିତି ଆଉ ରାଜା ଗଲା ଭଳିଆ ଲାଗିବ, ଚାହିଁ ଦେଇକରି ବାହାରିବ। ଆଗରେ ପୁରା ଫ୍ଲାଗ ମାର୍ଚ୍ଚ ହବ, ଗାଡି ଫାଡି ଥିବ, ମାଙ୍କ ଫ୍ଲାଗ ଥିବ, ଆପଣ ଦେଖିଛନ୍ତି, ପଛରେ ଆମର ଗାଡି ଫାଡି ସବୁ ଥିବ, ଆମେ ଆପଣଙ୍କ ପଛରେ ଅଛୁ। ଧନ୍ୟବାଦ।
ବହୁତ ଧନ୍ୟବାଦ ଭାଇ।
ତତ୍ପରେ ଶାନ୍ତି ଜୋନ୍ର ଆବାହକ ଶ୍ରୀଯୁକ୍ତ ମଦନ ମୋହନ ଡାନି, ସୁବର୍ଣ୍ଣପୁର ଜିଲ୍ଲାର ଆବାହକ ଦୁଃଖୀ ଭାଇ ଏବଂ ଲଳିତ ଭାଇ ତଥା ସମସ୍ତ ବ୍ଲକର ଆବାହକଗଣ ସେମାନଙ୍କର ନିଜସ୍ୱ ମତ ତଥା ଏ ଯାତ୍ରା ପାଇଁ ସେମାନଙ୍କର ପ୍ରସ୍ତୁତି ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ।
ଅରବିନ୍ଦଙ୍କର କାର୍ଯ୍ୟ କରିବାକୁ ହେଲେ କୌଣସି ଶବ୍ଦର ଆବଶ୍ୟକତା, ହୃଦୟ ଭିତରେ ଯଦି ଆମେ ସ୍ଥାପନ କରିବା, କାମଟି ନିଶ୍ଚିତ ଭାବରେ ରହିବ, ସେ ବିଶ୍ୱାସ ଆପଣ ରଖନ୍ତୁ ଏବଂ ଆମେ ଆଗେଇ ଯିବା। ଏଠି କୌଣସି ବୟସ ପ୍ରତିବନ୍ଧକ ହେବ ନାହିଁ। ଏଠି କୌଣସି ସମସ୍ୟା ଆପଣଙ୍କର ମାଙ୍କର କାମରେ କରିବା ହେଲେ ପ୍ରତିବନ୍ଧକ ସୃଷ୍ଟି କରିବା ନାହିଁ।
ଏବଂ ବିଭିନ୍ନ ସ୍କୁଲକୁ ଯିବାର ପ୍ରସ୍ତାବ ନେଇଛୁ। ସେଥିପାଇଁ ଗୋଟିଏ ଗାଡ଼ି ସଜାର ମଧ୍ୟ ପ୍ରସ୍ତାବ ନେଇଥିଲୁ। ଏହି ଜାଗରଣ ଯାତ୍ରା ପାଇଁ ଅର୍ଥର ଆବଶ୍ୟକ, ସେଥିପାଇଁ ଫଣ୍ଡର ମଧ୍ୟ ଯୋଗାଡ଼ କରିବା ପାଇଁ ପ୍ରସ୍ତାବ ଦେଇଥିଲୁ।
45ଟା ଗାଁ ସବୁ ଗାଁ ଗାଁ ଯାଇକି ପାଠଚକ୍ର କରିକି ଶ୍ରୀ ଅରବିନ୍ଦଙ୍କର 400ଟା ବାଣୀ ବଣ୍ଟନ କରାହେଇଛି। ତାପରେ ଆଉ ତ ଆମେ ଜାଗରଣ ଯାତ୍ରା ପାଇଁ ଆମେ ବୈଠକ ବସିନାହିଁ। ତେଣୁ ଏଇଠାରୁ ଭାଇମାନଙ୍କର ତାମାନେ ସବୁ ଏଇ ଶୁଣିକରି ଆମେ ତାମାନେ ଆମର ମନରେ ବହୁତ କିଛି ତାର ପ୍ରେରଣା ଜାଗ୍ରତ ହେଇଛି। ଆଉ ଆମେ ନିଜେ ବି ଆମର ଭିତରେ ଯେତେ ବି ଦୁର୍ବଳତା ଥିଲା, ସେଇଟାକୁ ଏଇ ଜାଗାରେ ହିଁ ଆମେ ତାମାନେ ସମାପ୍ତ କରିକି କେମିତି ଆଗକୁ ଯିମୁ, ସେଇ ପ୍ରେରଣା ପାଇଲୁ। ବହୁତ ଖୁସି ଲାଗିଲା, ବହୁତ କିଛି ଜାଣିପାରିଲୁ। ଆଉ ଆମର ତାମାନେ ଜାଗରଣ ପାଇଁ ବୈଠକକୁ ପ୍ରସ୍ତୁତ କରିଛୁ।
ଯେଉଁ ଫିଜିକାଲ ମା ବା ଯେଉଁ ବାପା ଆମେ ପରିଚୟ ଦେଇକି ବଞ୍ଚୁଛୁ, କିନ୍ତୁ ସେ ଭାଇ ଆସି ବୁଝେଇ ଦେଇଗଲେ ଆମକୁ ଯେ ପ୍ରକୃତରେ ଆମର ମା ହିଁ ସିଏ ଏବଂ ସେ ସବୁବେଳେ ଆମ ସାଥିରେ ଅଛନ୍ତି। ମାଙ୍କର ମେସେଜ ବି ଅଛି, "I am always near you", ଏବଂ ସେ ସବୁବେଳେ ଆମ ସାଙ୍ଗେ ଅଛନ୍। ଏବଂ ନିହାତି ଭାବରେ ଏଇ ସୋନପୁର ଜିଲ୍ଲାରେ ଆମେ ଯେଉଁ ମାଙ୍କର କାର୍ଯ୍ୟ ବା ତାଙ୍କର କାର୍ଯ୍ୟ ସେ ନିଜେ ହିଁ କରିବେ, ଆମେ ନିମିତ୍ତ ମାତ୍ର। ସେ ଆମକୁ ଏଥିରେ ସାହାଯ୍ୟ କରିବେ ଏବଂ ନିଶ୍ଚିତ ଭାବରେ ତାହା ସଫଳ ହେବା ବୋଲି ମୋର ଆଶା ଏବଂ କାମନା।
ଯେଉଁ ଜାଗରଣ ଯାତ୍ରାଟା ଯଦି ହୁଅନ୍ତା, ମୋତେ ବହୁତ ଆପ୍ରିସିଏଟ୍ କଲା। କାହିଁକି ଯେଉଁ NCC ପିଲାମାନେ ଲାଗିଛନ୍ତି, କଲେଜ ପିଲା ଲାଗିଛନ୍ତି, ସ୍କୁଲ ପିଲା ଲାଗିଛନ୍ତି, ଟୋଟାଲ ପ୍ରଶାସନ ଲାଗିଛି। ସେଟା ମୁଁ ତ ମାନେ ମୋର ଓଭରୱେଲିଂ ହେଇକି ଭାଇକୁ କହି ପକେଇଥିଲି। ଆଉ ସେଇଟା ମାଙ୍କର ନିଶ୍ଚିତ ଆଶୀର୍ବାଦ, ସେଟା ଫଳପ୍ରଦ ହେବାକୁ ଆମ ଜିଲ୍ଲାରେ ଯାଉଛି। ଆଉ ଅତି ନିକଟରେ ନିଶ୍ଚିତ ବିଷୟରେ ପୁରା ଧୁମଧାମରେ ଭଲ ଭାବେ ହିଁ ହେବ।
ପାଠଚକ୍ର ସମସ୍ତେ ଡେଲି କରସୁ ଆମ ଗାଁରେ, ଆଉ ଡେଲି କରି ପ୍ରେୟାର ହେସି କି ଆମେ ଦରଭା ବ୍ଲକରେ କେମିତି ପାଠଚକ୍ର ହେବା ବୋଲିକି। ଆଉ ସେମାନେ କେହି ନାଇଁ ବାହାରିଲେ ବି ଆଟଲିଷ୍ଟ ମୁଇଁ ମୋର ସେଇ ଯେ ଛୋଟ ଛୋଟ ଛୁଆମାନେ ଅଛନ୍ ସ୍କୁଲ ଆଉ କୋଚିଂର, ତାଙ୍କୁ ଧରିକି ଯାଇକି ପାଠଚକ୍ର କରିବି। ଆଉ ଭାଇ ଯେମିତି କହୁଥିଲେ, ସତରେ ମୋର ହୃଦୟ ପୁରା ସେନା ଥାଇକି ପୁରା ଆଖିରୁ ଖାଲି ଲୁହ ବାହାରି ପଡୁଥିଲା କି।
ଆମେ ଭାଇମାନଙ୍କର କଥା ଶୁଣି ଆଗରୁ ଭାବୁଥିଲୁ ଯାହା, କିନ୍ତୁ ବହୁତ ଉତ୍ସାହ ଲାଗିଲା। ଉତ୍ସାହ ବାଣୀ ଶୁଣିକି ବହୁତ ଖୁସି ଲାଗିଲା ଯେ ଆମେ ନିଶ୍ଚୟ ସଫଳ ହେବୁ। ମାଙ୍କର କୃପା ଆମ ସାଙ୍ଗ ସାଙ୍ଗ ଅଛି। ଆଉ ସେ ହିଁ ଦିବ୍ୟ ଜନନୀ ଆଗରୁ ପ୍ରସ୍ତୁତ କରୁଛନ୍ତି ପ୍ରତି ଆମେ ଖାଲି ନିମିତ୍ତ ମାତ୍ର।
ଆମ ଭିତରେ ଯଦି ବି ଗୋଟେ ଉତ୍ସାହ ଥିଲା, ଆଉ ଟିକେ ଉତ୍ସାହ ଆଜି ବଢ଼ିଯାଇଛି ଏବଂ ପ୍ରତି ବ୍ଲକକୁ କିପରି ଭାବରେ ଆମର ଏଇ ଜାଗରଣ ଯାତ୍ରା ପହଞ୍ଚିବ, ଆମେ କିପରି ଭାବରେ ମାକୁ, ଆମେ ତ ପହଞ୍ଚାଇଲେ ମା ନିଜେ ପହଞ୍ଚିବେ, କିନ୍ତୁ ଆମେ ତାଙ୍କ ସାରଥୀ ହେଇକିରି କିପରି ଯଥାସମ୍ଭବ କାର୍ଯ୍ୟଟି ସୁଚାରୁ ରୂପେ ସମ୍ପନ୍ନ ସମସ୍ତେ ପ୍ରାର୍ଥନା କରିବା।
ଭାବରେ ଏଇ 150ତମ ଶ୍ରୀ ଅରବିନ୍ଦ ଜନ୍ମବାର୍ଷିକୀରେ ମଧ୍ୟ ବାକି କିପରି ଭାବରେ ଅଧିକରୁ ଅଧିକ ଆମେ ଯାଇକି କାର୍ଯ୍ୟ ଶେଷ କରିପାରିବୁ, ମୁଁ ନିଶ୍ଚିତ ଭାବରେ ପ୍ରୟାସ ମଧ୍ୟ କରୁଛି।
ତ ନିଶ୍ଚିତ ଭାବରେ ଏଠି ମାଙ୍କର ଏବଂ ପରମପ୍ରଭୁଙ୍କର ଆମ ଉପରେ ଆଶୀର୍ବାଦ ରହିଛି। ଆମେ ଉଦ୍ୟମ କଲେ ନିଶ୍ଚୟ ସଫଳ ହେବ। ତେଣୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କଲୁ ଏବଂ ଭାଇମାନେ ଆମକୁ ପ୍ରେରଣା ଯୋଗାଇଲେ।
ମୋ ଭିତରେ ଗୋଟେ ପ୍ରେରଣା ଆସିଛି। ସେ ନିଷ୍ଠା ଯୋଉରେ ଯୋଉ ଜାଗରଣ ଅତିମାନସ ଚେତନା ବା ଜାଗରଣ ଯାତ୍ରା ଆରମ୍ଭ ହେଇଥିଲା, ସେଟା ସେଇଠି ସରିଯାଇନି। ସେଇଟା ଆମର ସମସ୍ତ ପ୍ରକାର ଅଯୋଗ୍ୟତା ଏବଂ ଅପାରଗତା ସତ୍ତ୍ୱେ ମା କୃପା କରି ଆମର ସୋନପୁର ଜିଲ୍ଲାକୁ ଆଣିକି ଥୋଇ ଦେଇଛନ୍ତି। ତ ମା କହୁଛନ୍ତି, ତୁମେ ଅଯୋଗ୍ୟ ନୁହଁ, ତୁମେ ଅପାରଗ ନୁହଁ, କାରଣ ମୁଁ ତୁମକୁ ବାଛିଛି।
ଆଉ ଯୋଜନା କରିବାର ସମୟ ନାହିଁ। ନୋ ୱାର୍ଡ ଆକ୍ଟ, ମାନେ ଆମେ ଯୋଜନା କରିବା କେତେ ଦିନ ଭିତରେ ଆମକୁ କେତେ ଅର୍ଥ ଆବଶ୍ୟକତା ଅଛି, କୋଉଠୁ କାମ ଆରମ୍ଭ କରିବା ଆଉ କୋଉଠି କାମ ସାରିବା, ସିଧା ସିଧା ଯୋଜନା କରିକି କାର୍ଯ୍ୟକ୍ରମ କରିବା। କାମ ନିଶ୍ଚୟ ରୂପେ ହେବ, ମାନେ ସବୁଠୁ ସୁନ୍ଦର ଭାବରେ ହେବ, ସଂଗଠିତ ଭାବରେ ହେବ, ସେ ବିଶ୍ୱାସ ଅଛି।
ଆମ ଭିତରେ ଯୋଉ ଯୋଉ ଜଡ଼ତା ବା ଏଇ ପ୍ରକାର ଯାହା ବି ଥିଲା, ଆମେ ଏଇ ଯୋଉ ଗ୍ରୀଷ୍ମ ରୌଦ୍ରରେ ତାକୁ ସେଇ ରବି ମହାପ୍ରଭୁଙ୍କୁ ଆମେ ଅର୍ପଣ କରିବା, ମାଙ୍କୁ ଅର୍ପଣ କରୁଛୁ, ସେ ଦୂରେଇ ଯାଉ, ଆଉ ପୁଣି ନୂତନ ପ୍ରେରଣା ଆସୁ, ନୂତନ ଚେତନା ଆସୁ। ଆଉ ବର୍ତ୍ତମାନ ପ୍ରତିଷ୍ଠା ଆରମ୍ଭ ହେଇଗଲା। ଆପଣମାନେ ଆସି ଯେଉଁ ପ୍ରକାର ଉତ୍ସାହ ଦେଲେ, ସେଟା ନିଶ୍ଚୟ ଆମମାନଙ୍କୁ ଅନୁପ୍ରାଣିତ କରୁଛି। ଆମେ ଏମିତି ଗୋଟେ ଏକଦମ ପ୍ରପୋଜାଲ ନୁହେଁ, ଏଇ ବାଟେ ଆମେ ଆମର ଯାତ୍ରା କରିବା, ସଚେତନତା ଯାତ୍ରା, ଶ୍ରୀଅରବିନ୍ଦଙ୍କର ବାଣୀ ପ୍ରସାରିତ କରିବା ପାଇଁ ଯାତ୍ରା ସବୁଆଡ଼େ ହବ। ଦେଖନ୍ତୁ, ପ୍ରଚାର ଓ ପ୍ରସାର ଭିତରେ ବହୁତ ଫରକ ଅଛି। ଆମେ ପ୍ରସାର କରୁଛୁ, ଦିବ୍ୟ ବାଣୀକୁ ପ୍ରସାରିତ କରୁଛୁ, ସମସ୍ତଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଆମେ ଗୋଟେ ଗୋଟେ ଭାବନ୍ତୁ, ଆମେ ଏକ୍ରେଡିଟେଡ୍ ପର୍ସନ, ଆମକୁ ମା ବାଛିଛନ୍ତି।
ପରିଶେଷରେ କୃତଜ୍ଞତା ଜ୍ଞାପନ ସହ ଧନ୍ୟବାଦ ଅର୍ପଣ କରିଥିଲେ କିରଣ ଅପା ମହୋଦୟା।
ମାଙ୍କ ପାଖରେ କରୁଣା କରୁଛି, ସେମାନେ ଆହୁରି ଆହୁରି ଶକ୍ତି ଦିଅନ୍ତୁ, ପିଲାମାନଙ୍କୁ ଆହୁରି ଆହୁରି ଶକ୍ତି ଦିଅନ୍ତୁ, ସୁସ୍ଥ ସ୍ୱାସ୍ଥ୍ୟ, ସୁସ୍ଥ ମନ ସମସ୍ତଙ୍କୁ ଦିଅନ୍ତୁ ଆମମାନଙ୍କ ପାଇଁ ଏଇ ଜାଗରଣ ଯାତ୍ରାରେ ସଫଳ କରିବା ପାଇଁ ଏବଂ ଅଂଶଗ୍ରହଣ କରିବା ପାଇଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସତରେ ଏକ ବିପୁଳ ଉତ୍ସାହ, ଉଦ୍ଦୀପନା, ଅଭୀପ୍ସା ଓ ଆସ୍ପୃହାର ସ୍ୱତଃସ୍ଫୂର୍ତ୍ତ ସମ୍ଭାବନାଟିଏ ଶତଚେଷ୍ଟିତ ହୋଇ ଉଙ୍କି ମାରୁଥିଲା ଉକ୍ତ ଭବ୍ୟ ସମାରୋହରେ ଉପସ୍ଥିତ ସମସ୍ତ ମାତୃପ୍ରେମୀମାନଙ୍କର ଇଚ୍ଛାଶକ୍ତି ନିକଟରେ। ବାସ୍ତବରେ ସବୁକିଛି ମାଙ୍କର ଇଚ୍ଛାରେ ପରିଚାଳିତ। All can be done if Goddess is there. ଓଡ଼ିଶାର ସମସ୍ତ ମାତୃପ୍ରେମୀ ଭାଇ ଓ ଅପାମାନଙ୍କୁ ଆମ ତରଫରୁ ବନ୍ଦେ ମାତରମ୍।